ତାଙ୍କ କଣ୍ଠରେ ସେ ଗୀତଟି ଅତି ସୁନ୍ଦର ଶୁଭେ। ଆଜି ସେ ନାହିଁ, କିନ୍ତୁ ବଳିଆ ଯେତେବେଳେ ଯାଏ ମୁଁ ତାକୁ ମନେ ପକେଇ ପକେଇ କହେ, ମୁଁ ଧୂଳ ସେଇ ଯେଉଁ ଗୀତଟା ବୋଲୁଥିଲୁ ଅମୁକ ଦିନ, ସେଇ ଗୀତଟା ଟିକେ ବୋଲିଲୁ। ସେ ସବୁ ସେ ଗୀତଟାକୁ ବୋଲେ। ଏଠି ଯେତେବେଳେ ବୈକୁଣ୍ଠଙ୍କର ଆସର ଗୋଟେ ଗୋଟେ ଆମେ ମଝିରେ ମଝିରେ କରୁ, ସେଇଟା ମୋର ଅତି ଭଲ ମାନେ ମନର କଥା। ସବୁ ମହାପୁରୁଷଙ୍କ କଥାଟା ଶୁଣିଲେ କି ତାଙ୍କ ଫଟୋଚିତ୍ରକୁ ଦେଖିଲେ ମୋତେ ଲାଗେ ଯେ ଏସବୁ ଭଗବାନଙ୍କର ଗୋଟେ ଗୋଟେ ଅବତାର। ଭଗବାନଙ୍କର କେତେ ରୂପ, ସେ ମୀନ, କଚ୍ଛପ, ଶୁକର, ନୃସିଂହ, ଇଏ କଥାକୁ ବଳିଆ ଚାରଣା କି ଛଅଣା ଅଂଶରେ ଗୁରୁତ୍ୱ ଦିଏ। କିନ୍ତୁ ପ୍ରତ୍ୟେକ ସଦ୍ଗୁରୁ ମୂର୍ତ୍ତି ଯେଉଁମାନେ ମାନେ ତାକୁ କହନ୍ତି ଭାଷାରେ ଯେଉଁମାନେ ଠକ ଭଣ୍ଡ, ସେଗୁଡ଼ାଙ୍କ କଥା ନୁହଁ, ଯେଉଁମାନଙ୍କୁ ଆମେ ସଦ୍ଗୁରୁ ମୂର୍ତ୍ତି ବୋଲି ଏ ସମାଜ ତାଙ୍କୁ ଅନୁମୋଦିତ କରିଛି, ମୁଁ ସେଇମାନଙ୍କୁ ଭାବେ ଇଏ ସବୁ ଭଗବାନଙ୍କର ଗୋଟିଏ ଗୋଟିଏ ଅବତାର। ତେଣୁ ଏଠି ଯେତେବେଳେ ବୈକୁଣ୍ଠଙ୍କର ଆସର ହୁଏ, ଏଇ ଗୀତଟିକି ମୁଁ ବୋଲି ଶୁଣିବା ପାଇଁ ବହୁତ ମୋର ମନ ହୁଏ, କିନ୍ତୁ ପଦ ମନେ ପଡ଼େନି। ମଧୁସୂଦନଙ୍କର ଗୋଟିଏ ଗୀତ, ବୈକୁଣ୍ଠଙ୍କର ଗୀତ ମୋତେ ବହୁତ ଆନନ୍ଦ ଦିଏ, କିନ୍ତୁ ପଦ ମନେ ପଡ଼େନି। ସେଦିନ ଯେଉଁ ବୋଲିଥିଲ ସେମିତି ବୋଲିଥିଲ, ଏମିତି କହିକିରି ମନେ ପକାଏ। ତେଣୁ ପରାହାଟର ବୈକୁଣ୍ଠଙ୍କର ଶିଷ୍ୟ ହେଲେ ବି ଯାହାଙ୍କ ପାଇଁ ବଳିଆ ଆଉ ବୈକୁଣ୍ଠ ଗୋଟିଏ ସ୍ଥାନରେ ଅଛନ୍ତି ଯାହାଙ୍କର ହୃଦୟରେ, ତାଙ୍କୁ ଆମେ ତାଙ୍କର ନାଁ କ'ଣ ଆମେ ଭଲ କି ଜାଣିନୁ, ଚୁନିଆ ବୋଲି ଆମେ ତାଙ୍କୁ ଡାକୁ। ତାଙ୍କ କଣ୍ଠରେ ଏବେ ସେଇ ଗୀତଟାକୁ ବାରମ୍ବାର ଶୁଣୁଛି। ତେବେ ଇଏ ଗୀତର ଗୋଟାଏ ଆକର୍ଷଣ ହେଉଛି ଆମ ମନ, ଆମ ମାନେ ଆମର ମନଟା ସେ ଆଉ ଏତେ କଥା ନାହିଁ, ଆମ ମନଟା ଯଦି ମୁକୁଳା ହେବନି, ଗୁହାଳଟା ଯଦି ସଫା ନ ରହିବ, ଗାଈ କେମିତି ତା ଭିତରେ ପଶିବେ? ଠିକ୍ ସେଇଭଳି ଯଦି ମନ ଯଦି ମୁକୁଳା ବା ପରିଷ୍କାର ହେଲା, ମୁଙ୍କାରରୁ ଅତୀତ ହେଲା, ଅହଙ୍କାର ଶୂନ୍ୟ ହେଲା, ତେଣୁ ଭଗବତ କୃପାକୁ ହେ ଭଗବାନ ତୁମେ ଆମ ଭିତରକୁ ଆସ, ଏମିତି ଆସ, ସେମିତି ଆସ, ତୁମେ ଗଜକୁ ଉଦ୍ଧାର କଲ, ସେ ମୃଗୁଣୀକି ଉଦ୍ଧାର କଲ, ମୋତେ କାହିଁ ଉଦ୍ଧାର କରିବନି? ଏ ସବୁ କଥା ଲେଖିବାରେ ବି ଆନନ୍ଦ ନାହିଁ। ଲେଖିବା ଜଣେ ଆନନ୍ଦ ହେଇପାରେ, କିନ୍ତୁ ସେଗୁଡ଼ା କିଛି ଭାବିବାର କଥା ନାହିଁ, ସେଟା ଆପେ ଆପେ ଆସିବେ। ଆଉ ବିଲ୍ୱମଙ୍ଗଳ ସେ କ'ଣ ଡାକିଥିଲେ ମୋ ହାତକୁ ଧର, ଅନ୍ଧ ବିଲ୍ୱମଙ୍ଗଳ ଯାଉଛନ୍ତି ବୃନ୍ଦାବନ, କିନ୍ତୁ ସେ ଯିବେ କେମିତି? ତାଙ୍କ ହାତରେ ତ ବାଡ଼ି ବି ନାହିଁ, ରାସ୍ତା ଜାଣିନାହାନ୍ତି। ତେଣୁ ଏଇ କଥା ଭାବୁ ଭାବୁ ଯିଏ କୃଷ୍ଣ କର୍ଣ୍ଣାମୃତ ନାଟକର କବି ବିଲ୍ୱମଙ୍ଗଳ, ସିଏ ଅଣ୍ଡାଳି ହେଉଛନ୍ତି, କୃଷ୍ଣ ଆସି ପହଞ୍ଚିଲେ ଗୋଟେ ଛୋଟ ବାଳକ ରୂପରେ। ମୁଁ ତମେ ଭାଇ କୁଆଡ଼େ ଯିବ? ନା ମୁଁ ବୃନ୍ଦାବନ। ଏ ମୁଁ ତ ବୃନ୍ଦାବନ ଯିବି, ଆଉ ଆସ ସାଙ୍ଗ ହେଇକିରି ଯିବା। ଆଉ ମୁଁ ଅନ୍ଧ, ମୋତେ କି ଦେଖାଯାଉନି, ଆଉ ତୁମେ ଅନ୍ଧ ହୁଅ, ମୋର ତ ଆଖି ଅଛି, ମୁଁ ତୁମକୁ ହାତ ଧରିକି ନେଇଯିବି। ଏଭଳି କୃପା କ'ଣ ସମସ୍ତଙ୍କୁ ମିଳେ? ଇଏ କଥା କେବଳ କୃଷ୍ଣକର୍ଣ୍ଣାମୃତ ନାଟକର ବିଲ୍ୱମଙ୍ଗଳଙ୍କ ପାଇଁ କେବଳ ପ୍ରଯୁଜ୍ୟ ବୋଲି ମୁଁ କହୁନି। ଆମର ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆର ମାନସ ବୃନ୍ଦାବନ ରାଧାମୋହନଙ୍କର ଆକର୍ଷଣରେ ଯିଏ ଅନେକ ସଙ୍ଗୀତ ଲେଖିଛନ୍ତି, ସିଏ ମଧ୍ୟ ଲେଖିଛନ୍ତି ଅନ୍ଧର ଲଉଡ଼ି ବାବୁ ହୃଦ ରତ୍ନହାରା। ଯଶୋଦା ଅନ୍ଧୁଣୀ ହେଇନଥିଲେ, କିନ୍ତୁ କୃଷ୍ଣଙ୍କ ଭଲ ପାଇବାରେ ଅନ୍ଧ ଥିଲେ। ଏବଂ ଏଇ ସେବକ ବଳିଆ ମଧ୍ୟ ଅନୁଭବ କରିଛି, ଯେଉଁଠି କୌଣସି ଏମିତି ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମକୁ ଯାଉଛି, ମେଘ ଘୋଟି ଆସୁଛି, କଳା ଅନ୍ଧାରିଆ ହେଇ ଆସୁଛି, ମେଘ ହେବ, ରାସ୍ତା କାଦୁଅ ହେବ, ଗୋଟାଏ ଅସଜଡ଼ା ଗାଡ଼ିରେ ଯିବି କେମିତି, ଫେରିବି କେମିତି, ବାଟ ପାଉନି, ଗୋଟେ ଗହୀର ଭିତରେ ଏମିତି ଭାବୁ ଭାବୁ ଗାଡ଼ି ଷ୍ଟାର୍ଟ ହେଉନି, ଆମେ ପେଲିଲା ବେଳକୁ ସେ ହେଉନି, ବଳିଆ ଟିକେ ହାତ ନଗେଇଲା ମୋତେ କେଉଁ ଆଉଛି। କିନ୍ତୁ ଜଣେ ବ୍ୟକ୍ତି ଆସିଲେ ଗୋଟେ ବୋଧେ ମୁଁ ଭାବୁଛି 19-20 ବର୍ଷ ହେବ, ଏବଂ ପଚାରିଲେ କୁଆଡ଼େ ଯିବ, ଏମିତି ସବୁ ପଚରା ପଚରି କରିକିରି କ'ଣ ଗାଡ଼ି ଷ୍ଟାର୍ଟ ହେଉନି କହିକି ସେ ନିଜେ ପେଲିଲେ, ଆଉ ଗାଡ଼ିଟା ଏକାଥରେ ଷ୍ଟାର୍ଟ ହେଇଗଲା। ଆମେ ସବୁ ବସି ପଡ଼ିଲୁ ଗାଡ଼ିରେ, ଆଉ ଆମର ସେ କଥା ମନେ ନାହିଁ କିଏ ପେଲିଲା, ସେ ଲୋକଟି କେଉଁଠୁ ଆଇଲା। ଆମେ ତ ଠାକୁର ଅଭିରାମଙ୍କ ଆଶ୍ରମକୁ ଯିବୁ, ସେ ପେଲି କୁଆଡ଼େ ଗଲା କେଜାଣି, ଆମେ ପଛକୁ ଅନେଇଛୁ ପିଲାଟି କୁଆଡ଼େ ଗଲା। ଆମେ କହିଲୁ ନା, ଇଏ ସେଇ ପୌର୍ଣ୍ଣମାସୀ ରୂପିଣୀ ମା ପଠେଇଛନ୍ତି, କିମ୍ବା ଠାକୁର ଅଭିରାମ ଏକ ନୂଆ କଳେବରରେ ଆସିଛନ୍ତି, କିମ୍ବା ପ୍ରଭୁ ଆମକୁ ମାନେ ଏମିତି ଗୋଟେ ସାହାଯ୍ୟ କଲେ। ଆଉ ଏ ତିନିଟା ଯାକ କଥା ସମାନ ଏକ। ତେଣୁ ବାୟା ଏଠି କହିଲେ ଗୋଟେ ବୁଝଉଛନ୍ତି ଗୋଟେ ଭାଗ, ମାନେ ବାୟା ଜଣେ ପ୍ରଚଣ୍ଡ ଭାଗବତ ପ୍ରେମୀ, ସେ ଭାଗବତ ପ୍ରବଚକ ନୁହନ୍ତି, କିନ୍ତୁ ତାଙ୍କର ପ୍ରତିଟି କଥାରେ ଭାଗବତର ବାଣୀ ସେ ଉଦ୍ଧାର କରନ୍ତି। ଏଠି ସେ ଗୋଟିଏ କଥା କହିଲେ, ଖାଲି ଦିଓଟି ଧାଡ଼ି କହିଲେ, ମୋହର ଭାଇ ହଳ ପାଣି ଲକ୍ଷ୍ମୀ ଯେ ମୋହର ଘର, ମୋହର ହଳ ପାଣି ଲକ୍ଷ୍ମୀ ଯେ। ଇଏ ଗୋଟିଏ ପଦ କହିଲେ, ତାପରକୁ କହିଲେ, ତା ଭିତରେ ଆଉ ଅନେକ ପଦ ଅଛି, ବଳିଆ ତାକୁ ଜାଣିଛି, ବୋଲିବାକୁ ମୁଁ ଚାହୁଁନି। ବାବା ଯେଉଁଟା କହିଲେ, ତୁଜେ ମୋହର ପ୍ରିୟତମ କେହି ନୁହନ୍ତି, ତୁଜେ ମୋହର। ଏଇଠି ବଳିଆ ପଚାରୁଛି, ଭରତିଆ ଟାୟାର୍ସ କଟକରେ ମୋତେ ମୁଖ୍ୟ ଅତିଥି କରିକି ଡାକିଲେ, ସେ ମାଢ଼ୁଆଳି ବାବୁଙ୍କ ନାଁଟା କ'ଣ ମନେ ପଡ଼େ, ଭରତିଆ ତ କିଷାନ ଭରତିଆ। କିନ୍ତୁ ସେଠି ଯାଇ ପହଞ୍ଚିଲାକୁ କାଗଜରେ ଲେଖିଛନ୍ତି ସମ୍ମାନୀୟ ଅତିଥି। ହଉ ହେଲା, ସମ୍ମାନୀୟ ହେଲୁ ଆଉ ମୁଖ୍ୟ ହେଇଯାଏ ସମ୍ମାନୀୟ ହେଲୁ, ଆଉ କ'ଣ ସମ୍ମାନ ତ ଅଛି ଆଉ କ'ଣ। କିନ୍ତୁ ସବୁ ବାବାଜୀମାନଙ୍କୁ ମାନେ ଯେମିତି ଗୋଟେ ରିସିଭ୍ କରନ୍ତି ସବୁ କଲେ, ମୋ ବେଳକୁ କେହି ନାହାନ୍ତି। ଆମ ବାବାଜୀମାନଙ୍କ ଭିତରେ କିଛି ବାବାଜୀ ତାକୁ କହିଛନ୍ତି, କାହିଁକି ଶ୍ରୀମଦ ବାବା ବଳିଆ ତୁମେ ଲେଖିଲ? ତେଣୁ ସେ କାଟି କୁଟିକିରି ଶ୍ରୀଯୁକ୍ତ ବଳିଆ ଲେଖିଲେ। ମୁଁ ଆଚ୍ଛା ହଉ, ଶ୍ରୀମଦ ଶ୍ରୀଯୁକ୍ତ ଶ୍ରୀ ଏକା କଥା। ଆଉ ଫୁଲମାଳଟିଏ ମୋ ପାଇଁ କାଳେ ତିଆରି କରିଥିଲେ, ତାକୁ ବି ମୋତେ ଦେଲେନି, ଆଉ ଜଣକୁ ଦେଲେ। ଯାହାକୁ ଦେଲେ ଯୋଗ୍ୟ ଲୋକଙ୍କୁ ଦେଲେ। ସିଏ ହେଉଛନ୍ତି ବାୟାଙ୍କର ଗୁରୁ ଭାଇ ଚକ୍ରଧର ଦାସ। ହଉ ଦେଲା। ମୋ ପାଖରେ ଜଣେ ଇସ୍କନର ବାବାଜୀ ବସିଥିଲେ। ମୁଁ କହିଲି ଦୀପଦ କହିବି ଯିବି, ମୋତେ ଆଗତୁରା ଦିଅନ୍ତୁ, ମୋତେ ମୁଖ୍ୟରୁ ସମ୍ମାନୀୟ କଲଣି, ତେଣୁ ମୁଁ ଟିକେ ଆଗତୁରା କହିଦେଇ ମୋର ପଳେଇବି। ଟିକେ ମୃଦଙ୍ଗ ଦେବେ କି? ବୈଷ୍ଣବ ମହାରାଜଙ୍କୁ ଆମେ କହିଲୁ। ସିଏ ମୁହଁକୁ, ମୁଁ ତାକୁ କହିଲାକୁ ସିଏ ମୁହଁକୁ ବୁଲେଇ ଦେଲେ। ମୁଁ ଯେତେ ଥର କହିବାକୁ ଚେଷ୍ଟା କଲି ସେ ମୋ ଆଉ ତ ଅନେଇଲେ, ମୁଁ କହିବେ କ'ଣ? ହଉ, ମୋ କଣ୍ଠରେ ଭାଷା ଅଛି, ମୁଁ ଗାଇଲେ ସଙ୍ଗୀତ ତୁମେ ସ୍ୱର ଦିଅ, ମୁହିଁ ତୁମେ ଯନ୍ତ୍ରୀ ମୁହିଁ ଯନ୍ତ୍ର, ତୁମେ ମୋତେ ଚଳାଅ। ସେତେବେଳେ ଥିଲେ ଗୋରାଚାନ୍ଦ ମିଶ୍ର, ପ୍ରଜାତନ୍ତ୍ରର ଜଣେ ଭଲ ଏଡ଼ିଟର ଥିଲେ। ବହୁ ମାନେ ବହୁ ଶିକ୍ଷାବିତ୍ ମାନେ ଥିଲେ, ଆମ ଭକ୍ତମାନେ ଥିଲେ। ମୁଁ ଆଚ୍ଛା ହଉ, ମୁଁ ଭାଗବତ କହିକି ମୁଁ ପଳେଇବି। ଏଇ ପଦଟିକି ବୁଝେଇଲି, କ'ଣ ପାଟିରେ ପଶିଗଲା କହିଲି। ଆଉ ମୁଁ କହିଲି, ଇଏ ପଦର ଅର୍ଥଟା ମୋ ପରବର୍ତ୍ତୀ ସମୟରେ ଯେଉଁ ବାବାଜୀମାନେ ଅଛନ୍ତି ସେ ଆପଣଙ୍କୁ ବୁଝେଇଦେବେ। ମୁଁ ସେତେବେଳକୁ ମୁଣ୍ଡଠୁ ଗୋଡ଼ ଯାକେ ଝାଳ ବୋହିଗଲାଣି, ପଙ୍ଖା ବୋଧେ ବନ୍ଦ ଥିଲା କି କ'ଣ। ସେ ପାଖରେ କିଏ ଗୋଟେ ଆଜି ଏତେ ବଡ଼ ପାଟିରେ କହୁଛି, ରାସ୍ତା ବି ବନ୍ଦ ହେଇଗଲାଣି ଗାଡ଼ି ମଟର। ଏଇ ପଦଟିକୁ ମୁଁ ବାରମ୍ବାର କହିଲି, ତୁଜେ ମୋହର ପ୍ରିୟତମ କେହି ନୁହନ୍ତି, ତୁଜେ ମୋହର। ଭଗବାନ ଭକ୍ତକୁ ପ୍ରିୟତମ କହିଲେ। ଆଉ ଦୁଇ ତିନୋଟି ପଦ ତା ଭିତରେ ଅଛି, ମୁଁ ଖାଲି କହିଦେଉଛି ସଂକ୍ଷିପ୍ତରେ। ବ୍ରହ୍ମା ଯେ ମୋହର ନନ୍ଦନ, ମୋର ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଆତ୍ମା ପଶୁ
ତେଣେ ନଥାଏ ମୋର ପ୍ରୀତି।
ତୁଜେ ମୋହର କହିଲି ବୋଲି କେତେବେଳେ ଭଗବାନଙ୍କର ଭାଇ ହଳ ପାଣି ହେଲେ, ମାନେ ବଳରାମ ହେଲେ, ଆଉ ହଳ ପାଣି ହେଲେ ଆମେ କହିବା ହଁ ଦ୍ୱାପର ଯୁଗରେ ହେଲେ। ତେବେ ଯଦି ହେଲେ ଲକ୍ଷ୍ମୀ କେତେବେଳେ ଘରଣୀ ହେଲେ? ଯଦି ଲକ୍ଷ୍ମୀ ଘରଣୀ ହେଲେ, ଆତ୍ମା କେତେବେଳେ ଶିବ ହେଲେ ପଶୁପତି? ଏବଂ ଆତ୍ମା ହଉ ପଶୁପତି ହେଲେ ଯେ ବ୍ରହ୍ମା ପୁଣି ନନ୍ଦନ କେମିତି ହେଲେ? ବ୍ରହ୍ମା ଯେ ମୋହର ନନ୍ଦନ। ଶେଷକୁ କହିଲେ ତୁଜେ ମୋହର ପ୍ରିୟ,
କେହି ନୁହନ୍ତି ତୋର ସମ, ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ଇଏ କଥାଟି କହିକିରି ମୁଁ କହିଲି ଆଉ ବଳିଆ ପାଖରେ ସମୟ ନାହିଁ, ଇଏ ଏଇ ପଦଟି ମୁଁ ଛାଡ଼ି ଦେଇକି ଯାଉଛି, ମୋ ପରବର୍ତ୍ତୀ ପ୍ରବଚକମାନେ ଏହାର ଆଲୋଚନା କରିବେ। ମୁଁ ଶୁଣିଲି କେହି ଆଲୋଚନା କଲେନି, ସେ ତାଙ୍କ ବାଟରେ ଗଲେ। ତେଣୁ ଆଜି ବି ସେ ଦିନର କଥା ମୋର ମନେ ପଡ଼େ। ମଣିଷକୁ ମଣିଷ ଏତେ ବେଖାତିରି କରିପାରେ, ସେଇ ବେଖାତିରିଆ ମଣିଷକୁ ମଣିଷ ବେଖାତିରି କରିଛନ୍ତି, ବାବାଜୀମାନେ ବହୁ ବେଖାତିରି କରିଛନ୍ତି, କିନ୍ତୁ ମୋ ପ୍ରଭୁ ମୋତେ ମୋର ମୂଲ୍ୟକୁ ସେ ବୁଝିଛନ୍ତି, ସେ ଜନ୍ମ ଦେଇଛନ୍ତି। ଆଉ ହଉ, ଏଠି ବାବା ଗୋଟେ ସୁନ୍ଦର କଥା କହିଲେ, ଏତିକି କହି କଥା ଶେଷ କରିବି ଯେ ଆଉ ଯାହା କହିଛନ୍ତି ଗୋଟେ ଆସନ୍ତାକାଲିକି କହିବି। ସେ କହିଲେ, ବାବା କହିଲେ ଭଲ କଥା କହିଲେ, ଆଜିକାଲି କେହି କାହାକୁ ନମସ୍କାର କରୁନାହାନ୍ତି, କିନ୍ତୁ ଆଜିକାଲି ହାତ ଯୋଡ଼ି ନମସ୍କାର ଉଠିଗଲାଣି। ମୁହଁରେ କହିଦେଉଛନ୍ତି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ ଇତ୍ୟାଦି। ନକଲ ମେ ଅକଲ କିଆ, ବାବା କହିଲେ, ଏ ନକଲ କରିକି ଅକଲ କେମିତି ବଢ଼ିବ? ସେ ଆଉ ଗୋଟେ ସୁନ୍ଦର କଥା କହିଲେ, ସାହେବମାନଙ୍କ ଠାରୁ ବା ଇଂରେଜମାନଙ୍କ ଠାରୁ କୌଣସି ଭଲ ଗୁଣ ନକଲ କରିପାରିଲୁ ନାହିଁ। ତାଙ୍କ ଭିତରେ କ'ଣ ଭଲ ଗୁଣ ଥିଲା ତାକୁ ନକଲ କଲୁନି, ମାତ୍ର ଏଇସବୁ ଶିଖିଛୁ।
Good morning, good evening, okay, sorry, ଏଇଗୁଡ଼ାକ କେବଳ ଆମେ ଶିଖିଛୁ। କଳିରେ ସେମିତି ହେଉଛି। ଆମର ନିଜର ତ ଅକଲ ନାହିଁ, ଯାହା ଦେଖିଲୁ ସେଇଆ କରୁଛୁ। ଯେହେତୁ ଆମ ଭିତରେ ଅକଲଟା କମ୍ ଅଛି, ତେଣୁ ଆମେ ଅନ୍ୟକୁ ଅନୁକରଣ କରୁଛୁ। ଆଜିର ଏଇ ପବିତ୍ର କଥାରେ ବାୟାଙ୍କର ସେଇ ଗୋଟିଏ କଥାକୁ ମନେ ରଖନ୍ତୁ, ବା ଆଜିର ଆଲୋଚନାର ଶେଷାଂଶ ହେଉଛି ଅନ୍ୟଠାରୁ ଭଲ ଗୁଣ ଶିଖ। ଆଉ ସିଏ କେମିତି ବନ୍ଧୁକ ଫୁଟେଇ ପାରୁଛି, ସିଏ କେମିତି କ'ଣ କରାତି ଶିଖିକିରି କେମିତି ନଉଟେଇ ଦେଉଛି କାହାକୁ, ଆମେ ସେଇଗୁଡ଼ାକ ଶିଖିକିରି ଅନ୍ୟକୁ ମାରିବୁ। କରାତି ଶିଖ, କିନ୍ତୁ ଭଲ ଗୁଣ ଶିଖ। କିନ୍ତୁ ଆମେ ଅନ୍ୟର ଭଲ ଗୁଣକୁ ଶିଖୁନୁ, ଆମେ ନକଲ କରିକିରି ତାଙ୍କର ଖରାପ ଗୁଣକୁ ଶିଖୁଛୁ। କିଏ କେମିତି ମୁଣ୍ଡ କୁଣ୍ଡେଇଲା, କିଏ କେମିତି ଜାମା ପିନ୍ଧିଲା, କିଏ କେମିତି ଦାଢ଼ି ରଖିଲା। ତେଣୁ ଏଇ ହେଉଛି କଥା। ତେଣୁ ସଜ୍ଜନ ମାନେ ଗୁଣର ପୂଜାରୀ ହୁଅ, ରୂପର ପୂଜାରୀ ହୁଅ ନା। ଏହିପରି ଭାବରେ ଆହୁରି ବହୁତ କଥା ଆସନ୍ତାକାଲି ସମୟ ପାଇଲେ ତାକୁ କହିବି। ଆଉ ଆଜି ବଳିଆ ଭୁବନେଶ୍ୱରର ଗୀତାଚକ୍ରରେ ପଦେ ଅଧେ କଥା କହିବାକୁ ଯାଉଛି, ସେମାନେ ମୋତେ ନିମନ୍ତ୍ରଣ କରିଛନ୍ତି। ତାପରେ ବଳଦେବଙ୍କର କ୍ଷେତ୍ର କେନ୍ଦ୍ରାପଡ଼ାରେ ଭକ୍ତଙ୍କ ଘରେ, ନବଘନ ସାମଲଙ୍କ ଘରେ ତାଙ୍କ ଦୁଇ ପୁଅଙ୍କ ନିମନ୍ତ୍ରଣରେ ଆଜି ସନ୍ଧ୍ୟାରେ ରହିବି, କାଲି ରହିବି, ପରଦିନ ସେଇ ପାଖାପାଖି ଗୋଟିଏ ରାୟପୁର ମୌଜାରେ ଦୀପଦ ପଦେ କଥା କହି ମୁଁ ଆଶ୍ରମକୁ ଫେରିବି। ଫେରିବା ପରେ ପୁଣି 2-4 ଦିନ ରହିବି। ତେଣୁ ଯଦି କେହି ଆଶ୍ରମକୁ ଏଇ ସମୟ ଭିତରେ ଆସିବେ, ମୋତେ ଫୋନରେ ସମ୍ବନ୍ଧ କରେଇଲେ ମୁଁ ଫୋନରେ ସବୁ କଥା କହିବି। ଆଉ କାଲି ସବୁ କଥା କହିବି ଯେ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇଟା ଅନ୍ଧବିଶ୍ୱାସ ଗୁଡ଼ାକ ଆମ ମାଡ଼ି ବହିଛି। ଧର କାଲି କହିଥିଲି ମଙ୍ଗଳ ଦୋଷ କଥା, ଆଜି ଆପଣମାନଙ୍କୁ ସମଗୋତ୍ରୀ ବିବାହ ହେବେ ନାହିଁ। ଆଉ ଗୋଟେ କ'ଣ କହୁଥିଲେ, ସମରାଶି ସେ ବିବାହ ହେଇପାରିବେନି। ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ କନ୍ୟା ଜ୍ୟେଷ୍ଠ ପୁତ୍ର ବିବାହ ହେଇପାରିବେ ନାହିଁ। ଏମିତି ଯେଉଁ କଥା ଗୁଡ଼ାକ ଆଜି କରି ଅନେକ ଭଲ ଭଲ ପୁଅ ଝିଅଙ୍କର ମିଳନକୁ ଆମେ ଜାଣିଶୁଣିକି ଭାଙ୍ଗି ଦେଉଛୁ। ବଳିଆର ବିନମ୍ର ନିବେଦନ, ସମଗୋତ୍ରୀ ବିବାହ ହେଇପାରିବେ, ସମରାଶି ବିବାହ ହେଇପାରିବେ। ଆଉ କ'ଣ କହିଲି, ମାନେ ସମଗୋତ୍ରୀ ସମରାଶି, ହଁ, ଜ୍ୟେଷ୍ଠ କନ୍ୟା ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ମାସରେ ବିବାହ ହେଇପାରିବେ। ଆଉ କିଏ କହୁଛି 22 ହେଉଛି ଯୋଡ଼ା, ଆଉ ଗୋଟେ କିଏ କହୁଛି 11 ହେଉଛି ଯୋଡ଼ା। ଗୋଟେ ତାଙ୍କ ମନକୁ ମନ ଅଙ୍କ କରିଦେଇଛନ୍ତି। ଆଉ ସବୁ କଥା ହେବ, କିନ୍ତୁ ଭଗବତ ଚିନ୍ତନ ଗୁରୁ କୃପା ବଳରେ ଅସାଧ୍ୟ ସାଧ୍ୟ ହେବ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍।
ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ଯେ ମୋ
ପ୍ରିୟତମ, କେହି ନୁହନ୍ତି ତୋର ସମ।
ତୁଝେ ମୋହର ପ୍ରିୟ